ବାସୁଦେବେତି କୃଷ୍ଣେତି ମାଧବ ମଧୁସୂଦନ, ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଅସୋତମା ସଦ୍ଗମୟୋ ତମୋସମା ଜ୍ୟୋତିର୍ଗମୟୋ। ଏହିପରି ଏକ ବିଧାନ ଆମକୁ ଦିଆଯାଇଛି। ଆମେ ସମସ୍ତେ ଏ ପବିତ୍ର କାର୍ତ୍ତିକ ମାସକୁ ନେଇ ଜୀବନର ଅନ୍ଧକାରରୁ ଆଲୋକ ପଥକୁ ଯିବା ପାଇଁ ପାଳୁଥିଲେ ବ୍ରତ, ପାଳୁଥିଲେ ଉପବାସ। ଦୀର୍ଘ ଏକ ମାସ ଧରି ବହୁ ବ୍ୟକ୍ତି ବିଶେଷ, ବହୁ ଭକ୍ତମାନେ ଏପରିକି ଖାଦ୍ୟ ସଂଯମତା, ଜୀବନ ପରିଚର୍ଯ୍ୟାର ସଂଯମତା ମଧ୍ୟ ପାଳନ କରୁଥିଲେ। ବଡ଼ ଆନନ୍ଦରେ ଏହି ସମୟ ଗୁଡ଼ିକ ବିତିଗଲା। ଆଜି ବହୁ ଭକ୍ତ, ବହୁ ବନ୍ଧୁ ଏକ ମହାଚିନ୍ତାରେ ପଡ଼ିଛନ୍ତି। ସମସ୍ତଙ୍କର ଏ କାର୍ତ୍ତିକ ପୂର୍ଣ୍ଣମୀ ଯେତେବେଳେ ବିଗତ ହେଇଯାଇଛି, ମାନସପଟରେ ଏକ ମହାନ ଚିନ୍ତା ଆଜି ପ୍ରକଟିତ ହେଇଛି। ସେଥିପାଇଁ ସେଇ ପ୍ରଭୁଙ୍କୁ ମଧ୍ୟ ସେ ଅନ୍ତରରେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଏପରି କାହିଁକି କଲ? ଏହା ଯଦି ମୁଁ ଜାଣିଥାନ୍ତି, ହୁଏତ କାର୍ତ୍ତିକ ବ୍ରତକୁ ପାଳନ କରିବା ପାଇଁ ମୁଁ ପଶ୍ଚାତାପ କରିଥାନ୍ତି। ଆଜି ବ୍ରତ ପାଳନ କରିସାରିଲା ପରେ ଇଏ ଏକ ମହାଚିନ୍ତା ସମସ୍ତଙ୍କ ମନରେ ଆଜ୍ଞା ଆଜି ପଡ଼ିଯାଇଛି। ସମସ୍ତଙ୍କ ତ କହିହେବ ନାହିଁ, ଉଣା ଅଧିକେ ଅଧିକନ୍ତୁଙ୍କର ଚିନ୍ତା ବର୍ତ୍ତମାନ। କାହିଁକିନା ମଣିଷ ଆଗକୁ କ'ଣ କରିବ ସବୁବେଳେ ସେ ପୂର୍ବରୁ ହିଁ ତାର ବ୍ୟବସ୍ଥା ଖୋଜିଥାଏ। କିନ୍ତୁ କାର୍ତ୍ତିକ ମାସ ଆସିଗଲେ ସେ ସମସ୍ତ ବ୍ୟବସ୍ଥାକୁ ଭୁଲିଯାଇ ଏ କାର୍ତ୍ତିକ ବ୍ରତରେ ହୁଏ ବ୍ରତୀ। କିଏ ମାସେ ବ୍ରତ କରନ୍ତି, କିଏ ଏକ ପକ୍ଷ ଶୁକ୍ଳ ପକ୍ଷ ବ୍ରତ କରନ୍ତି, କିଏ ଅଁଳା ନବମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପଞ୍ଚକ ପାଳନ୍ତି, ତ କିଏ ଏକାଦଶୀ ଠାରୁ ପାଳନ୍ତି। ପ୍ରାୟ ସମସ୍ତେ ଏ ଚାରି ବ୍ୟବସ୍ଥା ମଧ୍ୟରେ ସମସ୍ତେ ପ୍ରାୟ ଥାଆନ୍ତି ଉଣା ଅଧିକେ, ଏହା ଅସ୍ୱୀକାର କରିହେବ ନାହିଁ। ତେବେ ସମସ୍ତଙ୍କ ମନରେ କ'ଣ ଚିନ୍ତା ପଶିଯାଇଛି କିଛି ବ୍ୟକ୍ତିବିଶେଷଙ୍କ ମନରେ ଯେ ବଡ଼ ବିଡ଼ମ୍ବନାର ବିଷୟ, ଛାଡ଼ଖାଇ ପଡ଼ିଗଲା ଗୁରୁବାରରେ। ଏ ମା ମାନଙ୍କର ଏକ ବିଶେଷ ଚିନ୍ତା। ପୁଣି ଗୁରୁବାର ତ ଗୁରୁବାର, ମାର୍ଗଶିର ମାସ ଗୁରୁବାର। ସମ୍ପୂର୍ଣ୍ଣ ରୂପରେ ସମସ୍ତଙ୍କର ଆଶା, ଆକାଂକ୍ଷା, ଭାବନା ଆଜି ପାଣି ଫଟକା ପରି ମିଳେଇ ଯାଇଛି। ଏ କାର୍ତ୍ତିକ ବ୍ରତ କରିବାର ଅଫସୋସ ମଧ୍ୟ ନିଜକୁ ଆଜି ଘାରିଛି। ଗୁରୁବାରରେ ଆମେ ଖାଇବା କ'ଣ? ଛାଡ଼ ଖାଇ ଆମେମାନେ ଶୁଣିଛେ, ଏହା କେବଳ ଉତ୍କଳ ପ୍ରଦେଶରେ ପଞ୍ଜିକାରେ ମଧ୍ୟ ଲିପିବଦ୍ଧ ଥାଏ, କିନ୍ତୁ ଅନ୍ୟତ୍ର ଏହା ଲିପିବଦ୍ଧ ନାହିଁ କି ଅନ୍ୟତ୍ର ଏହା ପାଳନ ନାହିଁ। କିନ୍ତୁ ଆଜି ଏ ମାର୍ଗଶିର ମାସକୁ ନେଇ ଆମର ମହାଲକ୍ଷ୍ମୀଙ୍କର ଯେଉଁ ବ୍ରତ ପ୍ରଚାରିତ ପ୍ରସାରିତ, ଏଥିରେ ମା ମାନେ ଆମର ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଆ ଘର ସମସ୍ତଙ୍କର ଏକ ପରମ୍ପରା ବିଧି ବ୍ୟବସ୍ଥା। ତେଣୁ ପ୍ରଭୁ ତ ଗୀତାରେ କହିଛନ୍ତି, ମାସାନାଙ୍ଗ ମାର୍ଗଶିରସ୍ମି, ଏ ତ ବିଷ୍ଣୁଙ୍କର ମାସ, ଶାସ୍ତ୍ର ମତରେ ବିଷ୍ଣୁଙ୍କର ମାସ, ସନାତନ ପରମ୍ପରାରେ ବୈଦିକ ନୀତିରେ ଗୀତାଙ୍କର ନିର୍ଯାସ, ଶ୍ରୀମଦ୍ ଭଗବତ ଗୀତାର ନିର୍ଯାସ। ତେଣୁ ଏଇ ଯେଉଁ ଗୁରୁବାର ପଡ଼ିଗଲା, ଆଜି ଏଇଠି ଗୋଟେ ପ୍ରଶ୍ନ ବନ୍ଧୁ ଆମ୍ଭମାନଙ୍କ ମନରେ ଆସିବା ଦରକାର। ଏ ଛାଡ଼ଖାଇ ଗୁରୁବାର ପଡ଼ିଗଲା ପରେ ଯଦି ଶୁକ୍ରବାର ଦୈବ ଯୋଗେ ସଂକ୍ରାନ୍ତି ପଡ଼ିଥାନ୍ତା, ତାପରଦିନ ଶନିବାର ପଡ଼ିଥାନ୍ତା, କିମ୍ବା ଆଉ କିଛି ଏକ ପରମ୍ପରା ପଡ଼ିଯାଇଥାନ୍ତା, ଆମକୁ ମହାଚିନ୍ତା ହେଇଥାନ୍ତା। ହୁଏତ ଆମେ ଏଇ ଚିନ୍ତାରେ ଏତେ ମ୍ରିୟମାଣ ହେଇଥାନ୍ତେ, ଆମର କରିଥିବା ବ୍ରତର ପୁଣ୍ୟ ସେ ଚିନ୍ତା ଅଗ୍ନିରେ ଆଜି ଭସ୍ମୀଭୂତ ହେଇଯାଇଥାନ୍ତା। ତେଣୁ ପ୍ରଭୁ ତାହା କରିନାହାନ୍ତି। ଗୁରୁବାରଟିକୁ ଆମକୁ ସମ୍ଭାଳିବାକୁ ପଡ଼ିବ। ସମସ୍ତେ ଏଥିପ୍ରତି ମଧ୍ୟ ଭାବପ୍ରବଣ ଥିବେ। କିନ୍ତୁ ଛାଡ଼ଖାଇ ବ୍ରତ, ଏ ଛାଡ଼ଖାଇ ବିଧାନଟି ଯାହା କିଛି ଲିପିବଦ୍ଧ ଅଛି ବା ଛାଡ଼ଖାଇ ବୋଲି ଯାହା ଆମ ମନରେ ଅଛି, ଆମେ ତାକୁ ଏକ ଦ୍ୱନ୍ଦ୍ୱ ଅର୍ଥରେ ବୁଝିଛେ, ଭିନ୍ନ ଅର୍ଥରେ ବୁଝିଛେ। ଏହାର ଆକ୍ଷରିକ ଅର୍ଥ ତାହା ଲିପିବଦ୍ଧ ଭାବରେ ନାହିଁ। ପଞ୍ଜିକା ସର୍ବଦା ମଣିଷ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ପରିମାର୍ଜିତ କରିବା ପାଇଁ ବ୍ୟବସ୍ଥା ମଧ୍ୟରେ ପଞ୍ଜିକା ପ୍ରସ୍ତୁତ ହେଇଛି। ପଞ୍ଜିକାଙ୍କର ଏହା ଉଦ୍ଦେଶ୍ୟ ନୁହେଁ ଯେ ଆପଣମାନଙ୍କୁ ଖାଇବା ପାଇଁ ସେ ଦର୍ଶାଇ ଦେବେ। ଆମେ ବୁଝିଛେ ଛାଡ଼ଖାଇର ଅର୍ଥ ଛାଡ଼ିଥିବା ବ୍ୟବସ୍ଥାକୁ ଖାଇବା, କିନ୍ତୁ ଏହା ପ୍ରକୃତ ତାହା ଅର୍ଥ ନୁହେଁ।
ତାର ଅର୍ଥ ଅଛି ଭିନ୍ନ ପ୍ରକାରର। କି ପ୍ରକାରର ଅଛି? ଆମ ଉତ୍କଳ ପ୍ରଦେଶରେ ଆମର କୃଷିଜାତ ଦ୍ରବ୍ୟ ଏ ଆଶ୍ୱିନ ମାସ ପରେ ପରେ ପ୍ରାୟ ସମସ୍ତଙ୍କ ଘରେ ସରିଯାଇଥାଏ, ଅଭାବ ପଡ଼ିଯାଇଥାଏ। ତେଣୁ କାର୍ତ୍ତିକ ବ୍ରତଟିକୁ ଦିଆଗଲା ଏକାର୍ଣ୍ଣରେ ଆମେ ରହିବା, ଯାହାଫଳରେ ସ୍ୱଳ୍ପ ଖାଦ୍ୟ ରହିଛି ସମସ୍ତଙ୍କ ପାଖରେ, ବଣ୍ଟନ କ୍ରିୟାଟି ସୁଚାରୁ ରୂପରେ ହେବ। ସେତେବେଳେ ଥିଲା ରାଜତନ୍ତ୍ର। ତେଣୁ ଏଇଭଳି ଭାବରେ ଅଭାବୀ ଲୋକଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା ଥିଲା। ଇଏ ଥିଲା ରାଜାଙ୍କର କର୍ତ୍ତବ୍ୟ। ତେଣୁ ଏ ଖାଦ୍ୟ ପଦାର୍ଥକୁ ବାଣ୍ଟି କରି ସୂକ୍ଷ୍ମ ରୂପରେ ଖାଇବା, ସୂକ୍ଷ୍ମ ରୂପରେ ବଞ୍ଚିବା, ଇଏ ହେଉଛି କାର୍ତ୍ତିକ ମାସର ପ୍ରଥମ ବ୍ୟବସ୍ଥା। ଏ କାର୍ତ୍ତିକ ପରେ ଧର୍ମ କରିସାରିଲା ପରେ ଆମେ କର୍ମକୁ ଯିବା। ତେଣୁ କୃଷିଜାତ ଦ୍ରବ୍ୟ ଯାହାକି ଧାନ, ତାହାର ଅମଳ କରିବା, ମହାଲକ୍ଷ୍ମୀକୁ ଗୃହକୁ ଆଣିବା, ଆମର ବର୍ଷ ସାରାର ସେ ହେଉଛନ୍ତି ଜୀବନ ସାଧନ। ତେଣୁ ଏଥିପାଇଁ ଆମ୍ଭେମାନେ ସେତେବେଳେ ସେଇ ପ୍ରକ୍ରିୟାରେ ରହି ସ୍ୱଳ୍ପ ଖାଦ୍ୟ ଗ୍ରହଣ କରନ୍ତି, ଯେ ପର୍ଯ୍ୟନ୍ତ ଆମର ଖାଦ୍ୟ ଶସ୍ୟ ଅମଳ ନ ହେଇଛି, ଧାନ ଆମର ଅମଳ ନ ହେଇଛି। ତେଣୁ ଏଠି ଖାଦ୍ୟ ଛାଡ଼ିବାର ବ୍ୟବସ୍ଥା, ଛାଡ଼ିଥିବା ଖାଦ୍ୟକୁ ଆପଣେଇ ନେବାର ବ୍ୟବସ୍ଥା ନୁହେଁ, ଏହା ମାତ୍ର ଛାଡ଼ିଥିବାର ବ୍ୟବସ୍ଥା, ଛାଡ଼ିଯିବାର ବ୍ୟବସ୍ଥା। ସେଇ କ୍ରିୟାରେ ରହିବା, ଯାହା ଯେମିତି ସ୍ୱଳ୍ପ ଖାଦ୍ୟରେ ବଞ୍ଚିବା, ବଞ୍ଚି ଭବିଷ୍ୟତ ବର୍ଷକ ସାରା ପାଇଁ ଚିନ୍ତା କରି ଆମର ଜମିରେ ଥିବା ଖାଦ୍ୟକୁ ମା ଲକ୍ଷ୍ମୀଙ୍କୁ କିଭଳି ଭାବରେ ଖଳାକୁ ଆଣିବା ଏବଂ ଅମଳ କରିବା। ଆଉ ମହାଲକ୍ଷ୍ମୀଙ୍କର ଏ ମାଣବସା ଗୁରୁବାରରେ ସେ ନୂତନ ଧାନର ବ୍ୟବସ୍ଥା ଥାଏ, ମା ପୂଜା ପାଇବେ। ତେଣୁ ମାଆଙ୍କୁ କେମିତି ପୂଜା କରିବା, ଏଇ ଏକ ପ୍ରକ୍ରିୟା ମାଧ୍ୟମରେ ଛାଡ଼ଖାଇ ଶବ୍ଦଟିକୁ ଲେଖି ଦିଆଯାଇଛି। ଏ ଛାଡ଼ଖାଇର ଅର୍ଥ ଆମେ ଯାହା ବୁଝିଛେ ତା ନୁହେଁ। ତେଣୁ ପ୍ରଭୁ କେବେ କହିନାହାନ୍ତି ଧର୍ମ ଭାବନା ଭିତରେ ଥିଲ, ପୁଣ୍ୟ ଭାବନା ଭିତରେ ଥିଲ, ଆଉ ସେ ବ୍ରତ ସରିଲା ପରେ ତୁମେ ହିଂସାତ୍ମକ ମନୋଭାବ ଆଣ, ଜୀବ ହତ୍ୟା କର, ପଶୁ ହତ୍ୟା କର, ପକ୍ଷୀ ହତ୍ୟା କର। ତେଣୁ ଏ ପ୍ରକାର ବିଧାନ ଆମକୁ ଆମର ବୈଦିକ ପରମ୍ପରା ଦେଇନାହିଁ କି ସନାତନ ଧର୍ମ ଦେଇନାହିଁ। କିନ୍ତୁ ଏକଥା ଆମେ ଭୁଲି ଯାଉଛେ। ଆମେ ଯେତେବେଳେ ଚଳଚଞ୍ଚଳ ଦୁନିଆରେ ମାୟା, ମୋହ, ଲୋଭ, ଜିହ୍ୱାଶକ୍ତ, ଜିହ୍ୱା ଲାଳସା, ମନର ଆଶା, ଏ ପ୍ରକାର ମନ ଆମର ଉଲିଆ ଗାଈ, ମନକୁ ଆମେ ଆୟତ୍ତ କରିପାରୁନାହେଁ। ତେଣୁ ଏଇ ପ୍ରକାର ଏକ ଭାବନା ଭିତରେ ଥାଇ ଆମେ ବୁଝିଯାଇଛେ ଯେ ଛାଡ଼ଖାଇଟାକୁ ବଡ଼ ଧୁମଧାମରେ ପାଳିବା, ଏଇ ହେଉଛି ଆମର ଚିନ୍ତାଧାରା। କିନ୍ତୁ ନା, ପ୍ରଭୁଙ୍କର ବିଚାର ତା ନୁହେଁ। ତେଣୁ ଆମେ ଏଇ ମାର୍ଗଶିର ମାସରେ ଖାଦ୍ୟ ମଧ୍ୟ ସେଇଭଳି ଭାବରେ ସଂଯମତା ରଖିବା। କାହିଁକିନା ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ଶିଶିର ପଡ଼ିବା ଦ୍ୱାରା ଜଳବାୟୁ ଉଷ୍ଣତା ନଥାଏ, ଖାଦ୍ୟ ହଜମ କରିବାରେ ମଧ୍ୟ ପ୍ରକ୍ରିୟା ଆମ ଶରୀର ଭିତରେ କମିଯାଇଥାଏ। ତେଣୁ ଏଭଳି ଖାଦ୍ୟ ଖାଇ ଆମେ ନିଜକୁ ନିଜେ ରୋଗାଗ୍ରସ୍ତ ହେବା, ଭାରାକ୍ରାନ୍ତ ହେବା, ଏବଂ ସେଥିପାଇଁ ଆମକୁ ଏ ଛାଡ଼ଖାଇ ଶବ୍ଦରେ ଲେଖି ଦିଆଯାଇଛି, ଯେଭଳି ଭାବରେ ବଞ୍ଚୁଥିଲ ସେଇଭଳି ଭାବରେ ମାର୍ଗଶିର ମାସଟିକୁ ମଧ୍ୟ ବିତାଅ। କିନ୍ତୁ ଏ ହେଉଛି ପ୍ରକୃତ ଛାଡ଼ଖାଇର ତତ୍ତ୍ୱ, ଛାଡ଼ଖାଇର ବିଧି, ଛାଡ଼ଖାଇର ବ୍ୟବସ୍ଥା। କିନ୍ତୁ ଆମେ ଏହାକୁ ଆଜି ଭୁଲି ଯାଇଛେ। ତେଣୁ ଆମେ ସମସ୍ତେ ଏଇ ପ୍ରକାର ଚିନ୍ତାଧାରା କରିବା। ତେଣୁ ପ୍ରଭୁଙ୍କର ଯେଉଁ ପ୍ରକାର ନିର୍ଦ୍ଦେଶ ଅଛି, ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଶାସ୍ତ୍ର ସଦାସର୍ବଦା ଜଳବାୟୁ ଉପରେ ନିର୍ଭର କରନ୍ତି ବଞ୍ଚିବାର ଚିନ୍ତାଧାରାକୁ। ଓଷା, ବ୍ରତ, ପୁନେଇ, ତିଥି ଯାହା କିଛି ଆମର ବ୍ୟବସ୍ଥା ଦିଆଯାଇଛି, 12 ମାସରେ 13 ପର୍ବ, ସବୁକିଛି ସମୟକୁ ନେଇ, ସମୟର ଗତିକୁ ନେଇ, ଆଉ ଜଳବାୟୁର ପରିସ୍ଥିତିକୁ ନେଇ, ଶାରୀରିକ ସୁସଂଗଠିତ କିଭଳି ହେବ ସେ ପ୍ରକାର ମାନସିକତାକୁ ନେଇ ଆମକୁ ଏଇ ପ୍ରକାର ଏକ ବିଧାନ ଦିଆଯାଇଛି। ତେଣୁ ଆମେମାନେ ସେ ମହାଚିନ୍ତାରୁ ନିଜକୁ ଦୂରେଇ ନେବା। ତେଣୁ ଖାଦ୍ୟକୁ ସେଇଭଳି ଭାବରେ ଗ୍ରହଣ କରିବା ଯାହା ଆମ ଦେହ ପାଇଁ ଉପଯୋଗୀ ଆଉ ସନାତନ ପରମ୍ପରାର ବୈଦିକ ବିଧି ବ୍ୟବସ୍ଥାର ଚିନ୍ତାଧାରା। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ତେଣୁ ଛାଡ଼ଖାଇ ଶବ୍ଦକୁ ମନରେ ରଖି ଛାଡ଼ିଥିବା ଖାଦ୍ୟକୁ ନ ପାଇବାର ଯେଉଁ ଦୁଃଖ, ଯେଉଁ ଅନୁତାପ, ଯେଉଁ ଶୋଚନା, ସେଥିରୁ ନିଜକୁ ନିବୃତ୍ତ କରନ୍ତୁ ଆଉ ଉତ୍ତରାଧିକାରୀମାନଙ୍କୁ ମଧ୍ୟ ସେଇ ଦିଗରେ ପ୍ରବର୍ତ୍ତାନ୍ତୁ। ଏକ ସୁସ୍ଥ ନିରାମୟ, ସୁସ୍ଥ ଶରୀର, ସୁସ୍ଥ ଭାବନା, ସୁସ୍ଥ ମନର ଆବଶ୍ୟକତା ଅଛି ବଞ୍ଚିବା ପାଇଁ। ସୁସ୍ଥ ମନରେ ସୁସ୍ଥ ଭାବନା ଆସେ, ଉତ୍ତମ ବିଚାର ଆସେ। ଉତ୍ତମ ବିଚାର ହିଁ ଜୀବନର ଉନ୍ନତିର ସାଧନ କେନ୍ଦ୍ର। ତେଣୁ ସମସ୍ତଙ୍କୁ ଏଥିପାଇଁ ମୁଁ ନିବେଦନ ନିଶ୍ଚିତ ଭାବରେ କରିବି, ସମସ୍ତେ ଏହି ପବିତ୍ର ସନାତନ ପରମ୍ପରାକୁ ସମ୍ମାନ ଦେଇ ଆକୁ ଆମେ ମାନିବା ନିହାତି ଆବଶ୍ୟକ।